ମହାରାଷ୍ଟ୍ରରେ କରୋନାର ସାଂଘାତିକ ରୂପକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 43,183 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 249 ଜଣ ପ୍ରାଣ ହରାଇଛନ୍ତି। ପୁନେରେ ଦୈନିକ ସଂକ୍ରମଣ ପାଖାପାଖି 8000 ରହୁଥିବାରୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଫଳରେ ପୁନେରେ କଟକଣାକୁ କଡ଼ାକଡ଼ି କରାଯାଇଛି। କାଲିଠାରୁ ସହରରେ ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ସାରା ରାଜ୍ୟରେ ସ୍ଥିତି ବିଗୁଡ଼ୁଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଉଚ୍ଚସ୍ତରୀୟ ବୈଠକ ପରେ ଆଜି ସନ୍ଧ୍ୟାରେ ପ୍ରେସ୍ କନଫରେନ୍ସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ବିଗୁଡ଼ୁଛି ମହାରାଷ୍ଟ୍ର ସ୍ଥିତି, ଦିନକୁ ଦିନ ସଂକ୍ରମଣ ଥମିବାର ନାଁ ନେଉନାହିଁ। ଏହାକୁ ଆଖି ଆଗରେ ରଖି ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ କରାଯାଇଛି।
ନିଶ୍ଚିତ ଏବେ ଯୋଉ ପୁନାରେ ଯଦି ଦେଖିବା ସବୁଠାରୁ ବେଶୀ ସଂକ୍ରମଣ ବଢିବାରେ ଲାଗିଛି, ଯାହାକୁ ଦେଖି ପୁନା ଯୋଉ ମ୍ୟୁନିସିପାଲିଟି ତରଫରୁ ଜିଲ୍ଲାଧିକାରୀ ତରଫରୁ ସକାଳ 6ରୁ ନେଇକରି ସନ୍ଧ୍ୟା 6ରୁ ନେଇକି ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ, ଯାହାଦ୍ୱାରା କି ସବୁ ହୋଟେଲ, ବାର, ରେଷ୍ଟୁରାଣ୍ଟ ଇଏ ପୁରା ଟୋଟାଲ ବନ୍ଦ ରହିବ, କିନ୍ତୁ ପାର୍ସଲ ସେବା ଚାଲୁ ରହିବ। ତା ବ୍ୟତୀତ ଯେତେ ସବୁ ଛୋଟ ଛୋଟ ମାର୍କେଟ ଇଏ ପୁରୀ ତରା ଟୋଟାଲ ବନ୍ଦ ରହିବ। ଆଉ ପୁନାର ଯୋଉ ବସ୍ ସେବା ସବୁ ବନ୍ଦ ରହିବ। ତାପରେ ଯୋଉ ଦେଖିବା କରୋନାର ସବୁଠାରୁ ବେଶୀ ପଜିଟିଭ ରେଟ୍ 32% ଯୋଉକି ବେଶୀ ବଢି ଯାଇଛି, ଯୋଉକି ଏଇ ମାର୍ଚ୍ଚ ମାସ ଦେଖିବାକୁ ଗଲେ ଆକୁ ଦେଖିକି ଯୋଉ ବହୁତ ଭୟାନକ ପରିସ୍ଥିତିରେ ଯୋଉ କି ପୁନାରେ ଦେଖିବା, ପୁନାରେ ଚାହେ ମୁମ୍ବାଇ ବି, ପୁନା ସାଙ୍ଗେ ସାଙ୍ଗେ ମୁମ୍ବାଇରେ ବି ଯୋଉ କି ସ୍ଥିତି ବହୁତ ଭୟାନକ ବଢିବା ଲାଗିଲାଣି। ଡେଲି କେସେସ୍ ଯୋଉ କି କାଲି ଯଦି ନଇ ମୁମ୍ବାଇ, ଠାଣେ, ମୁମ୍ବାଇ ଦେଖିବାକୁ ଗଲେ 5000 6000 କେସେସ୍ ଡେଲି ବଢୁଛି, ମୃତ୍ୟୁ ସଂଖ୍ୟା ବି ବଢିବାରେ ଲାଗିଛି।
ସୁରେଶ, ପ୍ରଶାସନ ତରଫରୁ କିଭଳି ପରିଚାଳନା କରାଯାଉଛି? ସରକାରଙ୍କ ତରଫରୁ ସ୍ଥାନୀୟ ବେସିସରେ ସ୍ଥାନୀୟ ପ୍ରଶାସନ ବା ସ୍ଥଳ ବିଶେଷରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି ନା ସରକାର ସିଧାସଳଖ ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ, ସରକାର ତରଫରୁ ବିଭିନ୍ନ ପ୍ରକାର ଉପାୟ ଯୋଜନା କରାଯାଉଛି, କିନ୍ତୁ ଲୋକ ଯୋଉ କି ଯାହାକୁ ମାନିବାରେ ଆ ପୂର୍ବରୁ ବି 7 ଦିନ ଯୋଉ କରାଯାଇଥିଲା ତାକୁ ଦିଆଯାଇଥିଲା କି 2 ତାରିଖ ପର୍ଯ୍ୟନ୍ତ ଆମେ ଟ୍ରାଏଲ ନେବା, କିନ୍ତୁ 2 ତାରିଖ ପର୍ଯ୍ୟନ୍ତ କରୋନା ରୋଗ ଯୋଉ କି କମିବାରେ ଲାଗୁନି, ଯୋଉ କି ବଢିବାରେ ଲାଗିଛି। ତାକୁ ଦେଖିକିରି ହିଁ ଇଏ ନିର୍ଣ୍ଣୟ ସରକାର ନେବାକୁ ପଡିଲା କି ପୁନାରେ କାଲିଠାରୁ ଯୋଉ କି ସନ୍ଧ୍ୟା 6ରୁ ନେଇକି ସକାଳ 6 ପର୍ଯ୍ୟନ୍ତ ପୁରା ନାଇଟ୍ କର୍ଫ୍ୟୁ ହେବ। ଆଜି ରାତି 8:30 ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଉ କି ସୋସିଆଲ ମିଡିଆ ଫେସବୁକ୍ ଲାଇଭରେ ଜନତାକୁ ଆଜି ସମ୍ବୋଧିତ କରିବେ, ଯୋଉ କି ମୁମ୍ବାଇରେ ଆଉ ପୁରା ମହାରାଷ୍ଟ୍ରରେ ଆଉ କୋଉଠି କୋଉଠି ନାଇଟ୍ କର୍ଫ୍ୟୁ, ଯାହା ଆମକୁ ସୂଚନା ମିଳିଛି ମୁମ୍ବାଇର ବିଏମସିର ଯୋଉ ବୃହନ ମୁମ୍ବାଇ ମହାନଗରପାଳିକା ମେୟର କିଶୋରୀ ପେଡନେକର, ଇଏ ଯୋଉ କି ଯାହା ସୂଚନା ଯାହା ଜଣା ପଡିଛି କି
ସୁରେଶ, ପ୍ରଥମ ପର୍ଯ୍ୟାୟ କଥା ଯଦି ମନେ ପକାଇବା ତାହେଲେ ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ର ମୁମ୍ବାଇ ମଧ୍ୟ ହଟସ୍ପଟ ରହିଥିଲା। ସଂକ୍ରମଣ ଏତେ ବଢ଼ିଲା ଯେ ଥମିବାର ନାଁ ନେଉନି ଏବଂ ରେକର୍ଡ ତ ଭାଙ୍ଗୁଛି। ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଦିନକୁ ଦିନ ଅଧିକ ହେବାରେ ଲାଗିଛି ପ୍ରଥମ ପର୍ଯ୍ୟାୟ ଅପେକ୍ଷା।
ନିଶ୍ଚିତ, ଯୋଉ କି ପ୍ରଥମ ପର୍ଯ୍ୟାୟ ଅପେକ୍ଷା କେସେସ୍ ଯୋଉ କି ବଢିବା ଲାଗୁଛି, କିନ୍ତୁ ଏବେ ଯୋଉ ସବୁଠାରୁ ଯାହା ମିଳି ସୂଚନା କି ଯାହା ଜଣାପଡୁଛି ଲୋକାଲ ଟ୍ରେନ ଯୋଉ କି ବନ୍ଦ କରିବାର ଯୋଉ କି ଇଶାରା ଯୋଉ କି ଦେବେ ମୁଖ୍ୟମନ୍ତ୍ରୀ, ଯୋଉ କି ଅତ୍ୟାବଶ୍ୟକ ସେବା ଖାଲି ପାଇଁ ଯୋଉ କି ଲୋକ ଯିବା ଆସିବା କରିବେ, ବାକି ପୁରୀ ତରା ବାକି ସର୍ବସାମାନ୍ୟ ମାନଙ୍କ ପାଇଁ ଲୋକାଲ ଟ୍ରେନ ଯୋଉ କି ବନ୍ଦ କରା ଦିଆଯିବ। ଆଉ ତା
ସୁରେଶ, ଆପଣ ଗ୍ରାଉଣ୍ଡରେ କିଭଳି ଦେଖୁଛନ୍ତି ସ୍ଥିତି? ଲୋକମାନେ କେତେ ସଚେତନ, କେତେ ଦୂର ମାନୁଛନ୍ତି କରୋନା ଯୋଉ କୋଭିଡ ନିୟମ ଗୁଡ଼ିକୁ?
ଦେଖନ୍ତୁ, ଗ୍ରାଉଣ୍ଡରେ ଦେଖିବାକୁ ଗଲେ ଯଦି ଦେଖିବାକୁ ଯିବା ମାର୍କେଟ, ଆଜି ବି ଲୋକମାନେ ମାର୍କେଟରେ ଯାଉଛନ୍ତି ଯୋଉ କି ମାସ୍କ ବାପରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ଏତେ ସଂକ୍ରମଣ ବଢିବା ପରେ ବି ଲୋକ ତାକୁ ମାନୁନାହାନ୍ତି। ଆଉ ଦେଖିବାକୁ ଗଲେ ଯଦି ହସ୍ପିଟାଲରେ ବେଡ୍ ସଂଖ୍ୟା ଦେଖିବାକୁ ଯିବା, ହସ୍ପିଟାଲରେ ବେଡ୍ ପୁରା ଫୁଲ ହେଇଗଲାଣି, ଯାହା ଏବେ ଆମକୁ ସୂଚନା ମିଳୁଛି ବହୁତ କମ ବେଡ୍ ଅଛି। କିନ୍ତୁ ସରକାର ତରଫରୁ କୁହାଯାଉଛି କି ଅକ୍ସିଜେନ ପ୍ରତ୍ୟେକ ହସ୍ପିଟାଲରେ 50% ବେଡ୍ ରଖାଯାଉ, କିନ୍ତୁ ବେଡ୍ ଦେଖିବାକୁ ଗଲେ ଚାହେ ଆପୋଲୋ ହସ୍ପିଟାଲ ହଉ, ଏମଜିଏମ ହଉ, ଯେତେ ବଡ ବଡ ରିଲାଏନ୍ସ ହଉ, ସବୁଥିରେ ଅଲରେଡି ବେଡ୍, ଭେଣ୍ଟିଲେଟର ବେଡ୍ ହଉ, ଅକ୍ସିଜେନ ବେଡ୍ ହଉ, ସବୁ ଫୁଲ ଜଣା ପଡୁଛି।
ନିହାତି ସୁରେଶ, ଆପଣଙ୍କ କହିବା ମୁତାବକ ଏ ଯେଉଁ ପରିସ୍ଥିତିର ଗମ୍ଭୀରତାକୁ ଦେଖିକି ଯଦିଓ ଲୋକେ ସଚେତନ ତଥାପି ହେଇପାରୁନାହାନ୍ତି, ସତର୍କ ହେଇପାରୁନାହାନ୍ତି, ତଥାପି ପ୍ରଶାସନ ଏନଫୋର୍ସମେଣ୍ଟ କିଭଳି ଆପଣ ଦେଖୁଛନ୍ତି, କିଭଳି ଅଛି ମୁମ୍ବାଇରେ ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟ?
ଦେଖନ୍ତୁ, ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ବି 7 ଦିନ ପୂର୍ବରୁ ଟାସ୍କ ଫୋର୍ସ ଗଠନ କରିଥିଲେ, ଯାହାଦ୍ୱାରା କି ଚିଫ ମେଡିକାଲ ଅଫିସର ଆରୋଗ୍ୟ ମନ୍ତ୍ରୀ ରାଜେଶ ଟୋପେ, ମୁଖ୍ୟ ଯୋଉ ବରିଷ୍ଠ ଲେଭେଲର ଯୋଉ ଅଧିକାରୀ ସବୁ ଥିଲେ ଟାସ୍କ ଫୋର୍ସ, ତା ଦେହରେ ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଥିଲା କି ଅକ୍ସିଜେନ ବେଡ୍ ବଢାଅ, ଭେଣ୍ଟିଲେଟର ବଢାଅ और କେମିତି କରୋନା ସଂକ୍ରମଣକୁ କେମିତି ନିୟନ୍ତ୍ରଣ କରାଯିବ ତା ପାଇଁ ବିଭିନ୍ନ ପ୍ରକାର ଉପାୟୋଜନ କର। କିନ୍ତୁ 7 ଦିନ ପରେ ବି ଯେତେବେଳେ କେସେସ୍ ବଢିବାରେ ଲାଗିଛି, ଏବେ ସରକାର ତରଫରୁ ଆଉ କଣ ଉପାୟୋଜନ କରାଯିବ, ଯୋଉ କି ଆଜି ତା ପାଇଁ ମିଟିଂ ଚାଲିଛି, ଯୋଉ ମିଟିଂରେ ହାଇ ଲେଭେଲ ମିଟିଂ ଚାଲିଛି, ମିଟିଂ ପରେ ଯୋଉ କି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି 8:30 ବେଳେ ଯୋଉ କି ଆଜି ତାଙ୍କର ସୋସିଆଲ ଫେସବୁକ୍ ଲାଇଭରେ ଆଜି ସେ ସମ୍ବୋଧିତ କରିବେ। ତା ଦେହରୁ ଆହୁରି
ସୁରେଶ, ଆଉ କ'ଣ ବଡ଼ ନିଷ୍ପତ୍ତି ନିଆଯାଇପାରେ କି ସରକାରଙ୍କ ତରଫରୁ? ଏନେଇ କିଛି ଘୋଷଣା କରିପାରନ୍ତି କି ଉଦ୍ଧବ ଠାକରେ ରାତିରେ 8:30ରେ?
ନିଶ୍ଚିତ, ଯାହାଦ୍ୱାରା କି ସମସ୍ତଙ୍କର ଲକ୍ଷ୍ୟ ରହିବ କି 8:30 ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କଣ ନିଷ୍ପତ୍ତି ନେବେ, ଆଉ କୋଉ କୋଉ ଜାଗାରେ ନାଇଟ୍ କର୍ଫ୍ୟୁ କରାଯିବ।
ଓକେ ସୁରେଶ, ଦେଖିବାକୁ ବାକି ରହିଲା କି ସରକାର କେଉଁଭଳି ଭାବରେ ପରିଚାଳନା କରୁଛନ୍ତି ଏହି ବଢୁଥିବା ସଂକ୍ରମଣ ମହାରାଷ୍ଟ୍ରରେ ଖାସ କରି। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।